ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଥାନାରେ ଏତଲା। ଫିଲ୍ମ ସୁଟିଂକୁ ନେଇ ପିଣ୍ଟୁ ନନ୍ଦ ଜଣେ ଯୁବତୀଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଜୀବନରୁ ମାରିଦେବାକୁ ମଧ୍ୟ ପିଣ୍ଟୁ ନନ୍ଦ ଧମକ ଦେଇଥିବା ନୟାପଲ୍ଲୀ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସୁଟିଂ ବିଳମ୍ବ ହେବା ନେଇ ପଚାରିବାରୁ ପିଣ୍ଟୁ ନନ୍ଦ ଗାଳିଗୁଲଜ କରିଥିଲେ। ଥାନାରେ ପଚରାଉଚରା କରି ନୋଟିସ୍ ଦେଇ ପୋଲିସ ଛାଡ଼ିଥିବା ଜଣାପଡ଼ିଛି।
ପହଞ୍ଚି ରାତି 10ଟା ହେଲା, ସେ ପର୍ଯ୍ୟନ୍ତ ସୁଟିଂ ଆରମ୍ଭ ହେଇନଥିଲା। ତାପରେ ପିଣ୍ଟୁ ନନ୍ଦ ମୋତେ ଡାକିଲେ ତାଙ୍କ ଚାମ୍ବର, ତାଙ୍କ ଯେଉଁ ଅଛି ରୁମ୍ ଭିତରକୁ। ତ ମୋତେ ସେ ଡାକିଲେ ସେ ରୁମ୍ ଭିତରକୁ। ତ ମୋତେ ସେ କହିଲେ ଯେ ଆଉ ତୁମକୁ ମାନସ କିଛି କହିଛନ୍ତି, ଯେ ମୋତେ ମାନସ ନେଇଥିଲେ ପିଣ୍ଟୁ ଥ୍ରୁରୁ। ତ ମୁଁ କହିଲି ନା, ମୋତେ ସେସବୁ କିଛି କହିନାହାନ୍ତି। କହିଲେ ଆମର ପିଣ୍ଟୁ ଥିଲେ, ମାନସ ବି ଥିଲେ, ଆଉ 2 ଜଣ ବି ତାଙ୍କ ଥିଲେ ପ୍ରଡ୍ୟୁସର୍ ଡାଇରେକ୍ଟର ଥିଲେ। କହିଲେ ଯଦି ଆମ ସହିତ ସୁଟିଂ କରିବା, ମୁଁ ଗୋଟେ ବଡ଼ ଭଲ କ୍ୟାରେକ୍ଟର ଆମେ ଦେବୁ ସୁଟିଂ କରିବା ପାଇଁ, ତୁମର ନାଁ ହେବ, ଲୋକ ସବୁ ଚିହ୍ନିବେ, ବହୁତ ବଡ଼ ବଡ଼ ଫିଲ୍ମରେ ବହୁତ ବଡ଼ ବଡ଼ ଆକ୍ଟର ତାଙ୍କମାନଙ୍କ ସହିତ ସୁଟିଂ କରିବେ। ତ ଗୋଟିଏ କାମ କରନ୍ତୁ, ଆମର ଗୋଟେ ଥାଏ କମ୍ପ୍ରମାଇଜ୍, ଆମ ମନ ଯଦି ଖୁସି କରିବେ, ତ ଖୁସି କଲେ ଆମେ ଆପଣ ବହୁତ, ଆମେ ତୁମକୁ ବହୁତ ଉପରକୁ ନେବୁ। ମୁଁ ରାଜି ନ ହେବାରୁ ପିଣ୍ଟୁ ନନ୍ଦ ମୋତେ ବହୁତ ଖରାପ ଭାଷା ଗାଳି କଲେ, ବହୁତ କିଛି କହିଲେ। ମୁଁ ହୋଟେଲ ତରଫରୁ ପଳେଇ ଆସିଲି ରାଗିକି। ତ ମୋତେ ହୋଟେଲ ତରଫରୁ ଆସିକି ଟଣାଓଟରା କଲେ। ମୁଁ ଚାହୁଁଛି ଉଚିତ ନ୍ୟାୟ ହେଉ ଆଉ ପିଣ୍ଟୁ ନନ୍ଦକୁ ଉଚିତ ଦଣ୍ଡ ମିଳୁ, ମୋତେ ଉଚିତ ନ୍ୟାୟ ମିଳୁ।